ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ।
ପଞ୍ଚାୟତ ନିର୍ବାଚନ ଫଳାଫଳ ଖୋଲିଲା ଭୋଟ ବାକ୍ସ। କଡ଼ା ସୁରକ୍ଷା ଭିତରେ ଚାଲିଛି ଭୋଟ ଗଣତି। ଭୋଟ ବାକ୍ସରେ ସିଲ୍ ହୋଇଛି 1,06,353 ପ୍ରାର୍ଥୀଙ୍କ ଭାଗ୍ୟ। ଆଜିଠୁ 3 ଦିନ ଧରି ଚାଲିବ କାଉଣ୍ଟିଂ ପ୍ରକ୍ରିୟା। ଧର୍ମଶାଳାରେ ଆଜି ଘରୋଇ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଦ୍ୱିତୀୟ ଟି-20 ଖେଳାଯିବ। ପ୍ରଥମ ମ୍ୟାଚ୍କୁ 62 ରନ୍ରେ ଜିତିବା ପରେ ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଅନ୍ୟପଟେ ଶ୍ରୀଲଙ୍କା ପାଇଁ ମ୍ୟାଚ୍ କର ବା ମର ପରିସ୍ଥିତି। ଜାତିସଂଘ ସୁରକ୍ଷା ପରିଷଦରେ ଆସିଲା ୟୁକ୍ରେନ ସଂକଳ୍ପ। ୟୁକ୍ରେନ ଆକ୍ରମଣକୁ ନିନ୍ଦା କରି ଆସିଲା ସଂକଳ୍ପ। 11 ରାଷ୍ଟ୍ର ସଂକଳ୍ପ ସପକ୍ଷରେ ଭୋଟ ଦେଲେ। ଆମେରିକା, ଫ୍ରାନ୍ସ, ବ୍ରିଟେନ ସହ 11 ରାଷ୍ଟ୍ର। ରୁଷ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି। ଆମେରିକାର ଟ୍ରେଜେରୀ ବିଭାଗ ପୁଟିନ ସମେତ ଅନେକ ନେତାଙ୍କ ଉପରେ ଲଗାଇଲା କଟକଣା। ଯୁଦ୍ଧ ବନ୍ଦ ପାଇଁ ଭାରତ ସରକାର ରୁଷ ଉପରେ ଚାପ ପକାଇବାକୁ କେନ୍ଦ୍ର ସରକାରଙ୍କୁ ଆରଏସ୍ଏସ୍ର ପରାମର୍ଶ। ଏବଂ ରାଜ୍ୟରେ ଆଉ 4 ଜଣଙ୍କ ମୁଣ୍ଡ ନେଲା ମହାମାରୀ କରୋନା। ମୃତକଙ୍କ ସଂଖ୍ୟା 9056କୁ ଛୁଇଁଲା।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।